ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତିନିଦିନିଆ କେନ୍ଦୁଝର ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ସକାଳେ ମୋହନ ମାଝୀ ତେଲକୋଇ ବିଧାୟକ ଫକୀରମୋହନ ନାୟକ କେନ୍ଦୁଝର ଷ୍ଟାଡିୟମଠାରେ ଜନସାଧାରଣଙ୍କ ସହିତ ମର୍ଣ୍ଣିଂ ୱାକ୍ କରିବା ସହ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଦୁର୍ନୀତିଗ୍ରସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ପରେ ଦିନ 10ଟା 10 ମିନିଟ୍ରେ ଡିଡି ୟୁନିଭର୍ସିଟି ପଡ଼ିଆଠାରେ ଆୟୋଜିତ ସାମାଜିକ ସଶକ୍ତିକରଣ ଶିବିରରେ ଯୋଗଦେବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଆୟୋଜିତ ମେଗା ସ୍ୱାସ୍ଥ୍ୟସେବା ଶିବିରରେ ଯୋଗ ଦେଇଥିଲେ। ସେଠାରେ ଏକ ଘରୋଇ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଭିନ୍ନକ୍ଷମଙ୍କୁ ନିଃଶୁଳ୍କ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଟି ବିଭାଗ ବୁଲି ଦେଖିବା ସହ ରୋଗୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଶେଷରେ 13ଟି ଭ୍ରାମ୍ୟମାଣ ଆମ୍ବୁଲାନ୍ସର ଉଦ୍ଘାଟନ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଆସିଲେ, ସବୁ ଦେଖିଲେ, ଗାଡ଼ିଟା ଦେଖିଲେ, ମୋତେ ସବୁ ପଚାରିଲେ, ଆମର ଆୟୁଷ୍ମାନ ଲୋକ ତ ଚିହ୍ନା ଲୋକ, ଭଲ ଯାହା ହଉ ପାଇଲ, ଏସବୁ କହିଲେ, ଖୁସି ହେଲା, ମନ ଖୁସି ଲାଗିଲା। ଆଉ ଆମ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଆଜ୍ଞା, ମୋତେ ପଚାରିଲା ତମ ଘର କେଉଁଟା? ମୁଁ କହିଲି ଆଜ୍ଞା ମହୁଲପଶି। କହିଲା କ'ଣ ଦେଲା? ମୁଁ କହିଲି ଆଜ୍ଞା ଗୋଟେ ଏଇ ସାଇକେଲଟା, ଏଇ ଆରସ ବାଟଟା ଯାହା ନା ମନଟା ଟିକେ ଖୁସି ହେଲା।
ଏଇ ଯେଉଁ ଆଜି ଯେଉଁ ସମସ୍ୟା, ଯେଉଁମାନଙ୍କୁ ଆଜି ଟ୍ରାଇସାଇକେଲ ଦିଆଯାଉଛି, ଯେଉଁମାନେ ସବୁ ଡିସାବୁଲ୍, ଏବଂ ମେଗା ହେଲ୍ଥ କ୍ୟାମ୍ପର ବି ଏଠି ବ୍ୟବସ୍ଥା କରାହେଇଛି। ଯେଉଁମାନେ ସାଧାରଣ ମେଡ଼ିକାଲରେ ଚିକିତ୍ସା ପାଇବାରୁ ଅବହେଳିତ ହେଉଛନ୍ତି କିମ୍ବା ସେଥିରେ ସେମାନଙ୍କ ଭିତରେ ଏ ଚିକିତ୍ସା ପାଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ଠୁ ଆରମ୍ଭ କରି ଯଦି ଏଇଭଳି ଭାବରେ ମେଗା ହେଲ୍ଥ କ୍ୟାମ୍ପ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରମାନଙ୍କରେ କରାଯିବ, ଏହାଦ୍ୱାରା ବାସ୍ତବିକ ଯେଉଁମାନେ ଅବହେଳିତ ହେଉଛନ୍ତି ସରକାରଙ୍କ ଯୋଜନା ଭିତରେ ଥାଇକିରି ମଧ୍ୟ ତାକୁ ଆହୁରି ଅଧିକ କିଭଳି ଭାବରେ ସରଳୀକରଣ କରାଯିବ, ଲୋକମାନେ ସହଜରେ ନିଜ ଜିଲ୍ଲାମାନଙ୍କରେ ପାଇପାରିବେ, ଏ ପ୍ରକାରର ବ୍ୟବସ୍ଥା କରିକି ଇଏ ଓଡ଼ିଶାରେ ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଏଭଳି ଏକ ନୂତନ ଭାବରେ ଯୋଜନା କରିକିରି ଇଏ କାର୍ଯ୍ୟକାରୀ କରାଯାଉଛି।